ଜୋର ଧରିଛି ପରୀ ହତ୍ୟା ମାମଲା। ଦିନକୁ ଦିନ ନୂଆ ମୋଡ଼ ନେଉଛି ପରୀ ହତ୍ୟା ମାମଲା। ତେବେ ଗତକାଲି ରାଜ୍ୟ ବିଜେପି ପ୍ରହରୀ ଡି ପୁରନ୍ଦେଶ୍ୱରୀ ନୟାଗଡ଼ସ୍ଥିତ ଯଦୁପୁର ଯାଇ ପରୀର ମା ଓ ବାପାଙ୍କ ସହିତ ଦେଖାକରି ସ୍ଥିତି ପରୀକ୍ଷା କରିଥିଲେ। ତେବେ ଆଜି ଯେଉଁ କଥା ସାମ୍ନାକୁ ଆସୁଛି ତାହା ହେଉଛି, ପରୀ ହତ୍ୟା ମାମଲାକୁ ନେଇ ପ୍ରଥମ କାର୍ଯ୍ୟାନୁଷ୍ଠାନରେ ସସ୍ପେଣ୍ଡ ହେଲେ ନୟାଗଡ଼ ସଦର ଥାନା ଆଇଆଇସି ରୀନା ରାଣୀ ସାହୁ। ପରୀ ମାଙ୍କୁ ଆଇଆଇସି ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା। ସେପରି ପରୀ ହତ୍ୟା ଘଟଣାରେ ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀକୁ ବଦଳି କରାଯାଇ ତାକୁ କନ୍ଧମାଳକୁ ପଠାଯାଇଛି। ସେପଟେ ନିରଞ୍ଜନଙ୍କ ସ୍ଥାନରେ ନୂଆ ଡିଏସ୍ପି ଭାବରେ ଶୁଭେନ୍ଦୁ କୁମାର ସିହ୍ନାଙ୍କୁ ନିଯୁକ୍ତି ଦିଆଯାଇଛି। ପରୀ ହତ୍ୟା ମାମଲାର ଏସ୍ଆଇଟି ତଦନ୍ତ ଚାଲିଥିବା ବେଳେ ପରିବାର ଲୋକେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଅନ୍ୟପଟେ ମାମଲାର ସିବିଆଇ ତଦନ୍ତ ଦାବି କରି ବିଜେପି ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଏପରିକି ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ମଧ୍ୟ ଦାବି କରି ବିଜେପି ଆନ୍ଦୋଳନ ଜାରି ରଖିଛି। ହତ୍ୟା ଘଟଣାରେ ନୟାଗଡ଼ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ ପରିବାର ଲୋକେ। ହତ୍ୟା ଘଟଣାକୁ ଚାପି ଦେବା ସହ ପୋଲିସ ଠିକ୍ ଭାବେ ତଦନ୍ତ କରୁନଥିବା ପରୀର ପରିବାର ଲୋକେ ଅଭିଯୋଗ କରିଥିଲେ। ଗୋଟିଏ ପଟେ ପରୀ ହତ୍ୟା ମାମଲାକୁ ନେଇ ଦିନକୁ ଦିନ ବିକ୍ଷୋଭ ଏବଂ ଆନ୍ଦୋଳନ ଜୋର ଧରିଥିବା ବେଳେ ଅନ୍ୟପଟେ ପରୀ ହତ୍ୟା ଘଟଣା ଏବଂ ପରୀର ନ୍ୟାୟକୁ ନେଇ ସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।